ଆଜି ହେଉଛି ଆନ୍ତର୍ଜାତୀୟ ଯୁବ ଦିବସ। 2000 ମସିହା ଅଗଷ୍ଟ ମାସ 12 ତାରିଖରେ ପ୍ରଥମ ଯୁବ ଦିବସ ପାଳିତ ହୋଇଥିଲା। ନିରନ୍ତର ମାନବ ବିକାଶରେ ଯୁବପିଢ଼ିର ନିଯୁକ୍ତି ଅଂଶଗ୍ରହଣ ଅତି ଗୁରୁତ୍ୱପୂର୍ଣ୍ଣ। ରାଜନୀତି, ଅର୍ଥନୀତି ଓ ସାମାଜିକ କ୍ଷେତ୍ରରେ ଯୁବପିଢ଼ିଙ୍କୁ କମ୍ ସୁଯୋଗ ମିଳୁଥିଲେ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଦେଖାଦେଉଛି। ସରକାର, ସଂଯୁକ୍ତ ରାଷ୍ଟ୍ର ସଂସ୍ଥା, ଆଞ୍ଚଳିକ ଓ ବହୁରାଷ୍ଟ୍ରୀୟ ସଂଗଠନ, ଗବେଷଣାମାନେ ଯୁବଗୋଷ୍ଠୀଙ୍କ ନିଯୁକ୍ତି ଉପରେ ଅଧିକ ଧ୍ୟାନ ଦେଉଛନ୍ତି ଏବଂ ବିଭିନ୍ନ ନୀତି ଓ କାର୍ଯ୍ୟକ୍ରମ ପାଇଁ ଯୁବ ନାଗରିକଙ୍କୁ ଅଗ୍ରାଧିକାର ଦେଉଛନ୍ତି।
ଆଜି ହେଉଛେ ଅଗଷ୍ଟ 12, ଯେନ୍ଟାକି ଆନ୍ତର୍ଜାତୀୟ ଯୁବ ଦିବସ। ଆମର ଆଇଲିଟ୍ ସମ୍ବଲପୁର ଏଆଇ ଡିଡକ୍ସନରେ ବି ଆନ୍ତର୍ଜାତୀୟ ଯୁବ ଦିବସ ପାଳନ ହେଇଛେ। ଏଥିରେ ପ୍ରୋଜେକ୍ଟ ସାକାର ମାଧ୍ୟମରେ କାନାରା HSBC Life Insurance Company Co Private Limited ଦ୍ୱାରା ପିଲାମାନଙ୍କୁ, ଆମର ଗ୍ରାମାଞ୍ଚଳରେ ଯେନ୍ ବେକାର ଯୁବକ ଯୁବତୀମାନେ ରହୁଛନ୍, ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଆମେ ଟ୍ରେନିଂ ଦେଉଛୁ, ଯେନ୍ଥିରେ କି ଆମକୁ କାନାରା HSBC life insurance company ବହୁତ ସହଯୋଗର ହାତ ବଢ଼ାଉଛେ ଆଉ ବହୁତ ମାତ୍ରାରେ ସପୋର୍ଟ ବି କରୁଛେ। ଇନ ଆମର ଦୁଇଟା ଟ୍ରେଡ୍ ଚାଲିছে, ଇଲେକ୍ଟ୍ରିକାଲ ଆଉ ସିଆର୍ଆର୍, ଯେନ୍ଟାକି ଆମର customer relation and retailing plus electrician। ଦୁଇ ଟ୍ରେନିଂ ଯେନ୍ ପିଲାମାନେ କରୁଛନ୍, ସେମାନଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ଲସ୍ ସଫ୍ଟ ସ୍କିଲ୍ର ଶିକ୍ଷା ବି ଦିଆଯାଏ। ତ ଆନ୍ତର୍ଜାତୀୟ ଯୁବ ଦିବସ ଯେନ୍ଟା ଆମର 2000 ମସିହା ଅଗଷ୍ଟ ମାସ 12 ତାରିଖରୁ ଷ୍ଟାର୍ଟ ହେଇଛେ, ଆଜି ବି ଅଗଷ୍ଟ 12, ଯେନ୍ଟାକି ଆମର ଆନ୍ତର୍ଜାତୀୟ ଯୁବ ଦିବସ ପାଳନ ହେଇଛେ ଆଇଲିଟ୍ ସମ୍ବଲପୁର ଏଆଇ ଡିଡକ୍ସନରେ। ସେଥିଲାଗି ବି କାନାରା HSBC Life Insurance Company AI ଡିଡକ୍ସନକେ ଧନ୍ୟବାଦ ଦଉଛି।
Good afternoon, everyone. आज ये अंतर्राष्ट्रीय युवा दिवस जो पालन किया गया आईलीट संबलपुर में, इसके लिए मैं अपना डोनर कनाडा HSBC life insurance और एड एट एक्शन और आईलीट को बहुत बहुत धन्यवाद जनाना चाहता हूँ। और इसके साथ मैं ये बोलना चाहता हूँ कि आज के युवा दिवस में हमारे जितने भी पार्टिसिपेंट, जितने भी ट्रेनीज हैं, वो ये सीखने को पाए हैं कि कैसे आगे उन लोग अपना फ्यूचर डिसाइड करेंगे, कैसे उन लोग रिज्यूम बनाएंगे, कैसे उन लोग काम में ज्वाइन करेंगे। यहाँ तो पढ़ाई का सारा काम हो जाता है, उसके बाद आगे वो क्या करेंगे, तो उसके लिए हमारे साथ मिस्टर नयन रंजन नयन कुमार जी ज्वाइन हुए थे। उसके साथ मिस्टर अनिकेत जी ज्वाइन हुए थे, मिस सानी जी ज्वाइन हुए थे, जो कि बहुत बढ़िया हम लोग को शिक्षा दिया और हम लोग को बताया कि हम लोग रिज्यूम कैसे बना के आगे में दूसरे दूसरे बड़े बड़े ऑर्गेनाइजेशंस में कैसे काम कर सकते हैं और बच्चे लोग कैसे आगे बढ़ सकते हैं वहाँ पे काम करके। बहुत बहुत धन्यवाद।
ମୋ ନାଁ ପ୍ରମିଳା ବାଗ। ଆଜି ହେଉଛି ଆନ୍ତର୍ଜାତୀୟ ଯୁବ ଦିବସ। ଆମେ ସେଇ ଯୁବ ଦିବସକୁ ଆମେ ସମସ୍ତେ ପାଳନ କରୁଛୁ। 2000 ମସିହାରୁ ସେଇ ପ୍ରଥମେ ଯୁବ ଦିବସ ପାଳନ ହେଇଥିଲା। ଆଜି ଅଗଷ୍ଟ 12 ତାରିଖ, ଏଇ ଦିନ ବି ଆମେ ସମସ୍ତେ ସାରା ବିଶ୍ୱରେ ପାଳନ କରୁଛୁ। ଆମର ଆଇଲିଟ୍ ପଡ଼ିଆବାହାଲ ସମ୍ବଲପୁରରେ ବି ଆମେ ସମସ୍ତ ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ହୋଇ ଯୁବ ଦିବସ ପାଳନ କରିଛୁ। ଆମର କହିବାର ଏତିକି ଯେ ସେ ସବୁ ଛାତ୍ରଛାତ୍ରୀମାନେ ସମସ୍ତେ କିଛି ଶିକ୍ଷା ଅନୁଷ୍ଠାନରେ ଆସିକରି ଶିକ୍ଷା ଗ୍ରହଣ କରୁ, ଲାଇଫରେ କିଛି ଆଗକେ ଯାଇକରି ନିଜ ଗୋଡ଼େ ନିଜେ ଠିଆ ହେବାର ଲାଗି କିଛି ଶିକ୍ଷା ଗ୍ରହଣ କରୁ।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।